କାହିଁକି ଝିଅ, ଫ୍ୟାନ୍ କାହିଁ? ବେକ କାଟିଦେବୁ। ଦେଖ, ମୋ ରାନୀ କହୁଛି ବେକ କାଟିଦେବ, ବେକ କାଟିଦେବ। ହଁ ଝିଅ, ଫ୍ୟାନ୍ କାହିଁ? ଫ୍ୟାନ୍ କାହିଁ? ଫ୍ୟାନ୍ କେଉଁ ଘରେ ଅଛି? କେଉଁଠି ଅଛି ଲୋ? ନାହିଁ। ସେ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ସିଏ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ତ ତାକୁ ନେଇକି ଦେଖିବା କୁଆଡ଼େ ଦେଖିକି ସୁବିଧା ଦେଖିକି ତାକୁ ବାନ୍ଧି ଦେଇକି ଆସିବା। ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ଉଠି ପଡ଼ିଲେଣି, ତ ଯେ ଯାହା ଯାହା କର୍ମରେ ଲାଗି ପଡ଼ିଲେଣି। ତ ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି। ଟାଇମ୍ ଏବେ ସାର୍ପ ହେଇଗଲାଣି 7ଟା। ତ ଏବେ ଉଠିଲି ଜଷ୍ଟ, ଆଉ ନିତ୍ୟକର୍ମ ସାରିନି ଏତେବେଳେ। ତ ଇଏ ଥିଲା ବାହାରର ଦୃଶ୍ୟ। ବେଶୀ ଟାଣ ଖରା ହେଇନି, କୋହଲିଆ କୋହଲିଆ ପାଗ ହେଇଛି। ତ ଚାଲ ଦେଖିବା, ବାହାର ସବୁ ନିତ୍ୟକର୍ମ ସାରିଦେବା। ସାରିଦେଇକି କ'ଣ ହେଉଛି ଆଜିର ଦିନଟା। ତ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିଦେବା, ଚାଲ। ତ ଫାଇନାଲି ଗାଇସ୍, ମୁଁ ବାହାରକୁ ପଳେଇ ଆସିଛି। ଆଉ ମୋର ଗୋଟେ ଏଇଟା କେଉଁ ଫୁଲ ଗଛ, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତ ଇଏ ଶୁଖିଗଲାଣି, କ'ଣ ଯେ ଶୁଖିଗଲାଣି। ତ ଭାଇ, ସତ କଥା କହିବି, କିନ୍ତୁ ଗଛ ମୁଛକୁ ମୁଁ ବେଶୀ ଟିକେ ଭଲ ପାଏ। ସେଥିଲାଗି ଇଏ ଦେଖ, ଫୁଲ ଗଛ, ମନ୍ଦାର ଗଛ। ଏଇ ଗଛଟି ଲଗାଇଥିଲି ଯେ ଏ ଗଛଟି ଇଏ ହେଇଯାଇଛି। ତ ଇଏ ବି ମନ୍ଦାର ଗଛ ଗୋଟେ, ଇଏ ପତ୍ର ଝଡ଼ା ଦେଇଛି। ତ ଭାଇ, ଗଛ ମୁଛକୁ ମୋତେ ଭଲ ପାଇବା ବେଶୀ ଭଲ ଲାଗେ। ତ ସୂର୍ଯ୍ୟ ମହାପ୍ରଭୁ ଅଲରେଡ଼ି ଦେଖିପାରୁଥିବେ, ମୁଣ୍ଡ ଉପରକୁ ପଳେଇଲେଣି। ତାପରେ ଯିଏ ଯୁଆଡ଼େ ଯେଝା ଯେଝା କର୍ମରେ ଗଲେଣି। ତ ଆମେ ବି ଏବେ ବାହାରି ପଡ଼ିଲୁ ଆମ ନିତ୍ୟକର୍ମ ସାରିବା ପାଇଁ। ତ ଫାଇନାଲି ଗାଇସ୍, ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ଆଉ କ'ଣ ନା ଗରମ ଖାଇବା। ତ ଗରମ ଖାଇବା ତ ଏବେ ଖାଇହେବନି, କାରଣ ପଖାଳ ଏବେ ଜଷ୍ଟ ଅଧଘଣ୍ଟା ଖଣ୍ଡେ ପୂର୍ବରୁ ଖାଇଥିଲି ପଖାଳ। ତ ଏବେ ଆଉ ଖାଇବାକୁ ଇଚ୍ଛା ନାହିଁ, ଆଉ ଟିକେ ଯାଉ ଖାଇବା। ତ ଏବେ କ'ଣ କରିବା ନା ଆଉ ଗୋଟେ ଛୋଟିଆ କାମଟେ ଅଛି। ତ ଯମୁନାକୁ ନେଇକି ଟିକେ ପଡ଼ିଆରେ ଛାଡ଼ି ଦେଇକି ଆସିବା। ଚାଲ, ପଡ଼ିଆରେ ତାକୁ ଛାଡ଼ି ଦେଇକି ଆସିବା, ତାପରେ କ'ଣ ହେଉଛି।
ବୁଦାଟା ମୁତୁଛି।
ତ ଫାଇନାଲି ଯମୁନା ଚାଲିଲା, ଯମୁନା।
ଏ ଆଳୁ ଗୁରା ଏତେ ପକାନି। ଗୋଟେ ଗୋଟେ ପିସ୍ ଦିଟା।
ଫାଇନାଲି ଯମୁନା ଯାଉଛି, ମୁଁ ତା ପଛେ ପଛେ ଯାଉଛି। ସିଏ ଆଗେ ଆଗେ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ତ ତାକୁ ନେଇକି ଦେଖିବା କୁଆଡ଼େ ଦେଖିକି ସୁବିଧା ଦେଖିକି ତାକୁ ବାନ୍ଧି ଦେଇକି ଆସିବା। ଚାଲ, କୁଆଡ଼େ ଖାଇବ ଚାଲ। ହଉ, ତାକୁ ବାନ୍ଧି ଦେଇକି ମୁଁ ତୁମ ସାଙ୍ଗରେ କଥା ହେଉଛି। ଫାଇନାଲି ଯମୁନାକୁ ମୁଁ ଏଠି ବାନ୍ଧି ଦେଇଛି, ସେ ତାର ଖାଇବ। ମୁଁ ଏବେ ଚାଲିଲି ଘରକୁ। ଖରା ପ୍ରବଳ ହେଉଛି। ସେ ତାର ଏଠି ଚରୁଛି, ତ ଚରୁ। ମୁଁ ଏବେ ଯାଉଛି ଘରକୁ। ଆଉ କିଛି ସମୟ ପରେ ତାକୁ ପୁଣି ଆସିକି ନେବାକୁ ପଡ଼ିବ। କାହିଁକି ଝିଅ, ଫ୍ୟାନ୍ କାହିଁ? ବେକ କାଟିଦେବୁ। ଦେଖ, ମୋ ରାନୀ କହୁଛି ବେକ କାଟିଦେବ, ବେକ କାଟିଦେବ। ହଁ ଝିଅ, ଫ୍ୟାନ୍ କାହିଁ? ଫ୍ୟାନ୍ କାହିଁ? ଫ୍ୟାନ୍ କେଉଁ ଘରେ ଅଛି? କେଉଁଠି ଅଛି ଲୋ? ନାହିଁ।
ମା କାଇଁ? ମା କୁଆଡ଼େ ଯାଉଛୁ? ଝିଅ ପଳେଇଲା। ଝିଅ ଏଇଠି ଏଇ। ତ ଭାଇ, ଏଠି ବସିଥିଲି, ଟିକେ କିଛି ଭଲ ଲାଗିଲାନି, ତ ଗୋଟେ ବଢ଼ିଆ ଜିନିଷଟେ ଖାଉଛି, ଦେଖିପାରୁଥିବେ। ଏଇଟା କ'ଣ ଦେଖିବା କହିଲ? ମକା, ସିଝା ମକା, ଲୁଣ ଲଙ୍କା ଟିକେ ଜଷ୍ଟ ଅଳ୍ପ ସ୍ଲାଇଟ୍ ମରା ହେଇଛି। ଟେଷ୍ଟ ତ ଅଛି। ତ କେଉଁମାନେ ମକା ଖାଇବାକୁ ବେଶୀ ଭଲ ପାଆନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମକା ଯେଉଁମାନେ ଅଧିକ ମାଂସ ଭଲ ପାଆନ୍ତି ମକା ଖାଇବା ପାଇଁ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।